କିଲର ଭାଇରସ ନେଇଛି 12 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ପଜିଟିଭ୍ ବାହାରିଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, ବରଗଡ଼ରୁ 330, ଅନୁଗୁଳରୁ 325, ସମ୍ବଲପୁରରୁ 323, ମୟୂରଭଞ୍ଜରୁ 308 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ସେହିପରି କଳାହାଣ୍ଡିରୁ 292, ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236, ଯାଜପୁରରୁ 226 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 181, କେନ୍ଦୁଝରରୁ 160, ସୋନପୁରରୁ 131, ଗଞ୍ଜାମରୁ 128, ଗଜପତିରୁ 121 ପଜିଟିଭ୍ ବାହାରିଛନ୍ତି। ନୟାଗଡ଼ରୁ 121, ଜଗତସିଂହପୁରରୁ 104 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବାଲେଶ୍ୱରରୁ 97, ଭଦ୍ରକରୁ 91, କେନ୍ଦ୍ରାପଡ଼ାରୁ 77, ଦେବଗଡ଼ରୁ 74, ବୌଦ୍ଧରୁ 65, କୋରାପୁଟରୁ 57, ମାଲକାନଗିରିରୁ 30, ଢେଙ୍କାନାଳରୁ 22, କନ୍ଧମାଳରୁ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।